ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 14 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ତାକୁ ପୁରା କରିକି ଆଜି ଦେଖେଇବେ। ବନ୍ଧୁ ମିଳନର ଦିନଟି ବହୁତ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ବହୁତ ସୁଖକର ରହିବ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ବୃଷ ରାଶି। ହଠାତ୍ ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇପାରେ। କୌଣସି ଜାଗାରେ ଯଦି ଆପଣ ଆଜି ଟଙ୍କା ପଇସାର କାରବାର କରୁଛନ୍ତି, ତେବେ ଲସ୍ରେ ପଡ଼ିପାରନ୍ତି। ମହିଳାମାନେ ଆଜି ଯାହା ବି କାର୍ଯ୍ୟ କରିବେ, ଚାଲାକର ସହିତ ଆଗକୁ ବଢ଼ିବେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 17, ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି। ପ୍ରେମିକ ପ୍ରେମିକାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଏହି ରାଶିର ବ୍ୟକ୍ତିମାନେ ଯଦି କିଛି ନୂତନ କାର୍ଯ୍ୟ, ଜବ୍ କିମ୍ବା ବିଜନେସ୍ ପାଇଁ ଅପେକ୍ଷା କରି ରହିଛନ୍ତି, ତାହେଲେ ଆଜି ଆପଣଙ୍କ ହାତକୁ ଅଟୋମେଟିକ୍ ଆସି ଡିଭାଇନ୍ ସେଇ କାମ ଆସି ପହଞ୍ଚାଇବ। ଆପଣ ଆଗକୁ ବଢ଼ିବେ। ଆଜି ଯଦି ଆପଣ ନେଚର ସହିତ ଯେତେ ଜଡ଼ିତ ରହିବେ, ନେଚର ଅର୍ଥ ଗଛପତ୍ର ଲଗାଇବେ, ସେତେ ଆପଣଙ୍କ ପାଇଁ ଭଲ ହେବ ଦିନଟି। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଗ୍ରୀନ୍, ଧଳା ଏବଂ ହଳଦିଆ। କର୍କଟ ରାଶି। ଡକ୍ଟରିଂ, ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଅଚାନକ କିଛି ସୁଖ ସମ୍ବାଦ ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଆଜି ଆପଣ ଯାହା କାର୍ଯ୍ୟ କରନ୍ତି, ଶିବ ଭଗବାନଙ୍କ ନାମ ନେଇକି ଆଗକୁ ବଢ଼ନ୍ତୁ। ସୋମବାର ଅଛି ଏବଂ ଆପଣଙ୍କ ଉପରେ ଇନଫିନିଟିଙ୍କ ସିମ୍ବଲ ଆସିଅଛି, ତ ଆଜି ପୁରାପୁରି ଲକି ଅଛି ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିବା ସତ୍ତ୍ୱେ ଆଜି ଆପଣ କୌଣସି ଜାଗାରେ ରିଲେସନ୍ ଖରାପ ହୋଇପାରେ। ଯାହା ସହିତ ଆଜି କଥାବାର୍ତ୍ତା କରୁଛନ୍ତି, ଦେଖି ଚାହିଁକି କରନ୍ତୁ। ଆଜି ଆପଣ କଳା ବସ୍ତ୍ରଠାରୁ ଦୂରେଇକି ରୁହନ୍ତୁ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ବ୍ଲୁ, ପିଙ୍କ କଲର୍ ଏବଂ ହଳଦିଆ। କନ୍ୟା ରାଶି। କୋର୍ଟ କଚେରୀରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଏହି ବ୍ୟକ୍ତିମାନେ ଆଜି ଯେକୌଣସି ବି କେସ୍ ନିଜ ହାତକୁ ନେବେ, ନିଶ୍ଚିତ ଭାବରେ ଆଜି ଭଲ ରେଜଲ୍ଟ କରିକି ଦେଖାଇବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଲାଲ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଧାର୍ମିକ ରହିବେ। ମନ୍ଦିର ଯାଇପାରନ୍ତି, ପୂଜା ଅର୍ଚ୍ଚନା କରିପାରନ୍ତି ଏବଂ ଗରିବମାନଙ୍କୁ ଆଜି କିଛି ଖାଇବାକୁ ଦେଇପାରନ୍ତି। ଆଜି ଆପଣ ଅନ୍ୟମାନଙ୍କୁ ଯେତେ ଉପହାର ଦେବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି। କାର୍ଯ୍ୟରେ ଉନ୍ନତି, ପରିବାରରେ ଖୁସିର ମାହୋଲ ରହିବ। କିଛି ନୂତନ କାର୍ଯ୍ୟ କିମ୍ବା କୌଣସି ନୂତନ ରିଲେସନ୍ ନୂଆକିରି ଆପଣ ଆଜି ଗଢ଼ି ଉଠିବେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍, ହଳଦିଆ ଏବଂ ଲାଲ କଲର୍। ଧନୁରାଶି। ଆଜି ଆପଣଙ୍କର ମନରେ କିଛି ପରିବର୍ତ୍ତନ ଆସିବ। କିଛି କଥାକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି। କେଉଁ ରାସ୍ତାକୁ ଯିବେ, ଆପଣ ବୁଦ୍ଧି ବିଚାର କରିପାରିବେନି। ଆପଣ ଯଦି ଅନ୍ୟମାନଙ୍କ ସହିତ କିମ୍ବା ଗୁରୁଜନମାନଙ୍କ ସହିତ ଆଲୋଚନା କରିବି, କିଛି ରାସ୍ତା ବାହାରିବ। ତାଙ୍କ ରାସ୍ତା ନେଇକରି ଆଗକୁ ବଢ଼ନ୍ତୁ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଧଳା। ମକର ରାଶି। କାର୍ଯ୍ୟରେ ଉନ୍ନତି, ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସି ପହଞ୍ଚିବ। ଡିଭାଇନ୍ ତରଫରୁ କିଛି ଜିନିଷ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣ ବିଚାର କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ ଏବଂ ତାକୁ ଆକ୍ସେପ୍ଟ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଲକି ନମ୍ବର ଆପଣଙ୍କର 9 3, ଶୁଭ ରଙ୍ଗ ହେଉଛି ଲାଲ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟ କରିବେ, ଉନ୍ନତି ଲାଭ କରିବେ। ଛାତ୍ରଛାତ୍ରୀମାନେ ଆଜି କିଛି ନୂତନ କରି କାର୍ଯ୍ୟ କିମ୍ବା ନୂତନ କ୍ରିଏଟିଭ୍ ଜିନିଷ ଆରମ୍ଭ କରିକିରି ଆଗକୁ ବଢ଼ିବେ। କୌଣସି ଜାଗାରେ ଯଦି ଆଜି କିଛି କମ୍ପିଟିସନ୍ ହେଇଥାଏ, ତେବେ ଆପଣଙ୍କୁ ଆଜି ଉନ୍ନତି ମିଳିବାର ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 7 6, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆଜି ଦେଖି ଚାହିଁକିରି କାର୍ଯ୍ୟ କରନ୍ତୁ। ଘାତବାର ଦିନଟି ରହିଅଛି। କାହା ସହିତ ଆଜି କଳି ଝଗଡ଼ା କରନ୍ତୁ ନାହିଁ। ଯଦି କଳି ଝଗଡ଼ା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଫାଟ ଆସିବ ଏବଂ ବହୁତ ଦୂରକୁ ଆପଣ ଯିବାର ଦେଖାଯାଉଛି। ଆଜି ଆପଣ ମେଡିଟେସନ୍ କରନ୍ତୁ, ଭଗବାନଙ୍କ ନାମ ଆଜି ଅଧିକ ଜପନ୍ତୁ। ଲକି ନମ୍ବର ଆପଣଙ୍କର 5 8, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।